ଆଜିର ନୂଆ ବ୍ଲଗ ସ୍ୱାଗତ କରୁଛି। ଆମେ ବର୍ତ୍ତମାନ ଯାଉଛେ କୁଆଡେ? ଆମେ ଯାଉଛୁ ବର୍ତ୍ତମାନ ଝାରପଡା। ଅଧା ପିଲା ଆଗରେ ଆଗରେ ଯାଉଛନ୍ତି ଆଉ ଆମେ ସୋମେଶ ହେରିକା ପଛେ ପଛେ ଆସୁଛୁ।
ଗାଇସ୍, ଦେଖ କାଜୁ ଗଛ।
କାଜୁ ଗଛ ଏଇଟା ନୁହଁ।
ପୁଷ୍ପା 3 ସୁଟିଂ ହେଇଥିଲା।
ମାନେ ଏଠି ପୁଷ୍ପା 3 ସୁଟିଂ ହେଇଥିଲା ନାଇଁ?
ଆଗକୁ ଯାଅ, ମୁଁ ଦେଖେଇବି, ବଢିଆ ବଢିଆ ଜାଗା ଅଛି।
ଚାଲନ୍ତୁ, ଆଗକୁ ଚାଲ। ବର୍ତ୍ତମାନ ଆମେ ଜଙ୍ଗଲ ଭିତରକୁ ମାଡ଼ି ଚାଲିଛୁ। ଆକ୍ଚୁଆଲି ଏ ଜାଗାଟା ହେଲା ହରିଶଙ୍କର। ଏଇଟା କୋଉ ପାହାଡ଼ ସାଙ୍ଗ?
ବଲାଙ୍ଗୀର।
ବଲାଙ୍ଗୀର ପାହାଡ଼।
ପାହାଡ଼ର ନାମକରଣ ଆମେ ଜାଣିନୁ।
ଛାଡ଼, ଆମେ ପାହାଡ଼ର ନାଁଟା ଜାଣିନୁ। ଅଧା ପିଲା ଆଗେ ଆଗେ ଯାଉଛନ୍ତି ଆଉ ଅଧା ପିଲା ପଛେ ପଛେ ଆସୁଛନ୍ତି। ଗାଇସ୍, ଦେଖିପାରୁଥିବ ପିଲାମାନେ ଏମିତି ଠିଆ ହେଇଛନ୍ତି ଖାଲି ଏ ଭିତରକୁ ମାଡ଼ିବେ ବୋଲି। ବର୍ତ୍ତମାନ ଆମର ଅଧା ପିଲା ପଳେଇଛନ୍ତି ବାଥରୁମ୍ ଆଉ ବିକି ଭାଇ ଆଉ ମୁଁ ପଳେଇ ଆଇଲୁ ବାହାରକୁ, କାରଣ ସେଠି ଅଛି ବାଲ୍ଟି ସହିତ ମଗ ଫ୍ରି। ତମେ ତ ଦେଖୁଥିଲ କେମିତି ବୋହି ଚାଲିଛି ପୁରା ପାଣି। ଆଉ ସେ ଦି ଜଣ ବି ପଳେଇଲେଣି ପୁରା। ଆଉ ଆମେ ବି ଚାଲ ଯିବା ବାହାରକୁ, ଦାନ୍ତଟା ଘଷିବା ସିଧା। ଆମର ଆଉ ବାଥରୁମ୍ କରିବାର ନାହିଁ, କାଲିକି ଦେଖାହବ ପୁଣି ବାଥରୁମ୍ରେ, ବୁଝିଲ ତ? ଆଉ ଦେଖିପାରୁଥିବ ଏପଟେ ଭିଉଟା। ଏ ପାହାଡ଼ ନା ତ ଆମେ ଜାଣିନୁ, ଏ ଜାଗାଟା ନା ହେଲା ହରିଶଙ୍କର। ଦେଖିବା ଦର୍ଶନ କରିବାକୁ ଆଇଛୁ। ଆଉ ଚାଲ ଆଗକୁ ଦେଖିବା କ'ଣ ସବୁ ହଉଛି ଆଉ।
और अभी तो रुको, क्लाइमैक्स अभी बाकी।
Hi guys, welcome to my channel The Shankar. ଆଜି ନୂଆ ବ୍ଲଗ୍ଟା ଆମର ହରିଶଙ୍କରରେ ଷ୍ଟାର୍ଟ ହେଉଛି। ଅଧା ପିଲା ତ ଦେଖିଲଣି କୁଆଡ଼େ ସବୁ ଗଲେଣି, ଆଉ ଆସ ଦେଖିବ ଆଗକୁ। ଆଉ ବର୍ତ୍ତମାନ ଦେଖିପାରୁଥିବ ଏ ଜାଗାଟା ପୁରା ପାହାଡ଼ ମଝିରେ, ଚାରିପଟେ ପାହାଡ଼ ଆଉ ଏ ପ୍ଲେସ୍ଟା ପୁରା ମଝିଆ ମଝି। ଆଉ ଏ ଜାଗା ନାଁଟା ମୁଁ ଭଲସେ ଜାଣିନି, ଏଇଟା ହରିଶଙ୍କରଙ୍କ ମନ୍ଦିର ନା ଆଉ କେଉଁଠି ଜାଣିନୁ, କିନ୍ତୁ ଆମେ ଏଇଠି ଅଛୁ କାରଣ ଟିକେ ଜଳଖିଆ ଖିଆ ହେବ, ଟିଫିନଟା ସକାଳର ହେବ, ବ୍ରସ୍ ବି କରିନୁ। ଆଉ ଚାଲ ଦେଖିବା ଗୋଟେ ପାଣି ବ୍ୟବସ୍ଥା ଦେଖି ବ୍ରସ୍ଟା ବାଡ଼େଇବା, ତାପରେ ଦେଖିବା ଆଉ ନା କ'ଣ କହୁଛ? ଆଉ ପହଞ୍ଚିଗଲୁ। ଆଉ ଉପରୁ ପୁରା ଆହୁରି ଟିକେ ବଢ଼ିଆ ଦେଖାଯାଉଛି ପ୍ଲେସ୍ଟା, କାରଣ ଦେଖ ଏପଟୁ ତିନି ପଟେ ପାହାଡ଼ ନା ନାହିଁ, ଆମେ ପୁରା ମଝିଆ ମଝି। ଆଉ ସୂର୍ଯ୍ୟ ଦେବତା ଆମର ପଶିଗଲେଣି। ଆଉ ଏଠି ଦେଖିଲା ପୁରା ଫଟୋଗ୍ରାଫି ଚାଲିଛି ଛୁଆଙ୍କର, ହେଭି ଫଟୋ। ସେଇଆ ଯାହା କହିଲ। ଆମେ ତାର ମୋର ବ୍ରସ୍ କରିବୁ ବୋଲି ପାଣି ଖୋଜୁଛୁ, କିନ୍ତୁ ପାଣି ମିଳୁନି। ଚାଲ କାହାକୁ ଗୋଟେ ପଚାରିବା, ଦେଖିବା ପାଣି କୋଉଠି ଅଛି, ତାପରେ ଦାନ୍ତଟା ଘଷିବା।
ଏପଟେ ପାଣି ବା।
ଆଉ ଦାନ୍ତ ଘଷିବା ଚକ୍କରରେ ଆମେ ପୁରା ଏ ଦୃଶ୍ୟ ଦେଖିବାକୁ ପଳେଇ ଆସିଲୁଣି। ଆଉ ପିଲା ସବୁ ଆମର ଆସିବାକୁ ନାହାନ୍ତି, ଲୋକ ଏଠି ଟିକେ ଭିଡ଼ ଅଛନ୍ତି। ଏଠି ବାବା ହରିଶଙ୍କର, I love Harishankar. ଆଉ ମିନି ୱାଟରଫଲ୍ ନା ସାଙ୍ଗ, କେମିତି ଲାଗୁଛି?
ୱାଟରଫଲ୍ ଦେଖେଇ ଦିଅ, ଟିକେ ଦେଖେଇ ଦିଅ।
ଆଉ ଆମେ ଦି ଜଣ ଯାଉଛୁ ଭିତରକୁ, ଚାଲ ଯିବା ଦାନ୍ତ ଫାନ୍ତଟା ଘଷିବା। ଆଉ I love Harishankar ଲେଖା ହେଇଛି ଏଠି। ଆଉ ଏଠି ତିନିଟା ହରିଣ। କ'ଣ କହୁଛ? ଛାଡ଼, ଏ ଅଧାର ପିଟି ଭାଗ ଖାଇ ଦେଇଛି। ହଉ ଚାଲ ଦାନ୍ତଟା ଘଷିଦବା ଏଇ ପାଣିରେ କୋଉଠି ଦେଖିକି। ଭାଇ, ଜେଗା ଗୁରା ଦେଖିପାରୁଥିବ, ପାହାଡ଼ କେମିତି ଖଣ୍ଡ ହେଇ ଲାଖିଛି ସେଠି।
କୋଉ ମୁହୂର୍ତ୍ତରେ ବି ଗଳି ପଡ଼ିବ।
ପାଣିଟା ଏମିତି ବହୁଛି ସେ ଉପର ଆଡ଼େ ମତେ ଲାଗୁଛି ଟିକେ ଭଲସେ ବହୁଥିବ। ଆଉ ଦେଖିବା କ'ଣ ହଉଛି। ଆଉ ଚାଲ, ଦେଖିପାରୁଥିବ ଝରଣା କା ଭିତରେ ପଶିକି କୁଆଡ଼େ ଆଇଛି। ମାନେ ମାନିବାକୁ ପଡ଼ିବ, ପଥର କଟି କଟି ଏଇଠି ତାକୁ ଲାଖିଛି ଏଗୁରା ସବୁ। ହଉ, ଏଇଠି ଚାଲ ଦାନ୍ତଟା ଘଷିବା।
5 hours later.
ବର୍ତ୍ତମାନ ଏଇ ପ୍ଲେସ୍ରେ ଆମେ ଏ ବାବୁ ଏଠି ଦାନ୍ତ ଘଷିଛନ୍ତି ଆଉ ଆମେ ଏଠି ଦାନ୍ତ ଘଷୁଛୁ। ଆଉ ଦେଖିପାରୁଥିବ କେମିତି ପାଣି ଗୁରା ବହୁଛି କାନ୍ଥରୁ, ମାନେ ପାହାଡ଼ ଭିତରୁ। ଆମେ ଏଇଠି ବଇଛୁ। ଆଉ ପୁରା ହେଭି ଲେଭଲ। ବର୍ତ୍ତମାନ ଆମର ଏଠି ପିଲାମାନେ ସବୁ ଗାଧଉଛନ୍ତି। ଆଉ ରାହୁଲ ଭାଇଙ୍କ ବଡିଟା ଟିକେ ଦେଖେଇ ଦିଅ, ପେଟ ପୁରେଇ ଦେଲେ ଭିତରକୁ। ସୋମେଶ ଭାଇ ସେପଟେ। ଆଉ କ୍ୟାମେରା ଟିକେ ଦିଅ। ଆଉ ଆମର ଇଏ ହେଲା କ୍ୟାମେରାମ୍ୟାନ୍ ବିକି। ଆଉ ନଜାରା ତ ଦେଖିପାରୁଥିବ, ଆମର ଅଧା ଅଧି ପିଲା ଆଇଲେଣି ଭାରି ବାଥରୁମ୍ କରି କରିକି। ଆମେ ବିକି ଭାଇଙ୍କର ମୋର ଭାବୁଛୁ ଗାଧେଇବୁ କି ନାହିଁ। ନା ନା ନା। ଆଉ ଏ ପାଣି ପୁରା ବରଫ ବି ଚିଲ୍ଡ, ଆଉ ଖାଲି ଆଇସ୍ ପିସ୍ ଗୁରା ବାସୁନି, ଏତିକି ଫରକ। ଦେଖିବା ଆଗକୁ କ'ଣ ହଉଛି। ଆଉ କିନ୍ତୁ ଜାଗାଟା ପୁରା ମସ୍ତ ଜାଗାଟା, ଆସିଲେ ବି ଏଠି ବୁଲିକି ଯିବ, କିଛି ଅସୁବିଧା ନାହିଁ।
ବର୍ତ୍ତମାନ ଆମ ଗାଧୁଆ ସଇଲା। ଏଠି ଫଟୋଗ୍ରାଫି ଚାଲିଛି ଯେ ଫଟୋ ବାଡ଼ଉଛନ୍ତି ସେଠି ଦିଦି ହେରିକା। ଆଉ ଏମାନେ ଏଠି ମଡେଲ ହେଇକି ଠିଆ ହେଇଛନ୍ତି। ଆଉ ବିକି ଭାଇ ହେଇକା ସୋମେଶ ଭାଇଙ୍କ ଫଟୋ ଉଠେଇବେ। ଏପଟେ ରାହୁଲ ଭାଇ ବି ରେଡ଼ି ହେଇଗଲେଣି, ତାଙ୍କ ଘଣ୍ଟା ଡବଲ ଘଣ୍ଟା ନେଇକି ଆଇଛନ୍ତି ଭାରି। ଆଉ ଆମେ ତ ରେଡ଼ି ହେଇଗଲୁଣି। ଗ୍ରୀନ୍ ସାର୍ଟକୁ ହ୍ୱାଇଟ୍ ପ୍ୟାଣ୍ଟଟା ପିନ୍ଧିଦେଇଛି ଆମ ସାନ ଭାଇର, ଆଉ କ'ଣ କହିବି, ପିନ୍ଧିଦେଇକି ନେଇକି ପଳେଇ ଆସିଥିଲୁ। ଆଉ ସୋମେଶ ଭାଇ ଦେଖିପାରୁଥିବ କି ପୋଜ୍ ଦଉଛନ୍ତି, ଆহ ପୁରା ରସ, ମାନେ ବାବୁସାନ, ସେକେଣ୍ଡ ବାବୁସାନ। ଆଉ ଆମ ପିଲା ସବୁ ଗାଧେଇ ପାଧେଇ ସାରିଲେ। ବର୍ତ୍ତମାନ ଏଇଟା ହେଲା ହରିଶଙ୍କରଙ୍କ ମନ୍ଦିର। ଆଉ ଏ ବାବୁ କହୁଛନ୍ତି ଯିବେନି, ଆମେ ସୋମେଶ ଭାଇର ମୋର ଜୋତା ଓହ୍ଲେଇକି ଭିତରକୁ ଯିବୁ। ଚାଲ ଯିବା ଭିତରକୁ, ଦର୍ଶନ କରୁଛି ପ୍ରଭୁଙ୍କୁ। ଆଉ ଇଏ ବହୁତ ପକର ପକର ହଉଛି ଆମ ବିକି ଭାଇ। ଆଉ ଜୋତା ପୁରା ଏଇଠି ଥୋଇଦେବା ଖୋଲିକି। ଆଉ ଆମ ଇଏ ହେଲେ ଦିଦି। ହଉ, ଚାଲ ଯିବା ଭିତରକୁ ଦେଖିବା। ଆଉ ଦୁଆରୁ ମୋ ଦେଖି ପାରୁଥିବ, ମୁଁ ଜେଗା ହିଁ ହେବିନି। ଆଉ ଏଠି ପୁରା ପାଣି ବୋହି ବୋହି ଚାଲିଛି, ପାଣିଟା ଆକ୍ଚୁଆଲି ସଫା ପାଣି ହଉଛି। ଆଉ ଏଠି ପ୍ରଭୁଙ୍କ ଜଗନ୍ନାଥଙ୍କୁ ଫାଷ୍ଟ ଦର୍ଶନ ହେଲା।
ଜୟ ଜଗନ୍ନାଥ।
ହରିଶଙ୍କର ବାବା ସ୍ୱାମୀ ମନ୍ଦିର।
ମୁଖ୍ୟ ମନ୍ଦିର। ଦେଖ, ଭିଉ ଦେଖ।
ଭିଉ ଦେଖିପାରୁଥିବ ତ, ଦେଖା ହେଇଯାଇଛି। ପ୍ରଭୁ ଶ୍ରୀରାମଙ୍କର। ଆଉ ଆମର ତ ଏଠି ଫଟୋଗ୍ରାଫି ପିଲାଙ୍କର ଚାଲିଛି, ଆଉ ଯୋଉଠିକି ଗଲେ ଫଟୋଗ୍ରାଫି। ହଉ, ଚାଲ ଯିବା, ଠାକୁରଙ୍କୁ ମୁଣ୍ଡିଆ ମାରିବା, ତାପରେ ଯିବା ଆଗକୁ। ଆଉ ସୋମେଶ ଭାଇଙ୍କର ମୋର, ସୋମେଶ ଭାଇ ଦେଖିଲ ତ ଠାକୁର, ମନ ଖୁସି ତ? ଆଉ ଆମେ ବି ଦେଖିଲୁ ଠାକୁର ମନ୍ଦିର ଭିତରେ। ଆଉ ଆ ଭିତରେ ତ ମୁଁ ଜେଗା ହଉନି। ଆଉ ହଉ, ଚାଲ ଯିବା, ଜୋତାଟା ପିନ୍ଧିବା, ତାପରେ ଯିବା। ସାର୍ ବି କଲ୍ କଲେଣି, ଯାଇକି ଦେଖିବା। ଆଉ
ଇଏ ଗୋଟେ ଏଡ ବଡ ଅଳଖଣା ଯେ ନ ଗାଧେଇ ବୋଲି ମନ୍ଦିର ଗଲେନି ଆଜି। ବଡ ଅଳଖଣା ଏଟା, ବଡ ଅଳଖଣା, ଆଇଁଷ ଖାଇ ଯାଇଛି।
ଆଉ କଣ କହିବ ଛୁଆଟାକୁ?
ଗାଧେଇଛି, ଗାଧେଇଛି।
ବଡ ଅଳଖଣା ଏଟା, ବଡ ଅଳଖଣା।
ଆଉ ଏଠି ଦେଖୁଥିବ ମା ଛୁଆ ବୁଲୁଛନ୍ତି। ଆଉ ଇଏ
କଣ କହିବ କୁହ?
କିଛି କହିହବନି। ବର୍ତ୍ତମାନ ଜୋତାଟା ପିନ୍ଧିକି ଯିବା।
ହାଏ କର। ହେଇ ଗାଧି, ସବୁ ଗାଧେଇଚଟି?
ଆଉ ଆମର ଅଧା ପିଲା ପଳେଇ ଆଇଲେଣି ଇଆଡ଼େ। ସୋମେଶ ଭାଇ ଏଠି ଦର୍ଶନ କରୁଛନ୍ତି ମହାବୀରଙ୍କୁ। ଆଉ ମିଛ କଥା, ଜୟ ଶ୍ରୀରାମ ନା। ଆଉ କେମିତି ହେଲେ ନଜାରା ଦେଖିପାରୁଥିବ। ଆଉ ମନ୍ଦିର ଏଇଠି ବହୁତ ଛୋଟ ମନ୍ଦିରଟା, କିନ୍ତୁ ଠାକୁର ଅଛନ୍ତି। ଜାଗାଟା ବହୁତ ଭଲ ଜାଗା। ବର୍ତ୍ତମାନ ସବୁ ଆମେ ଦେଖିକି ଆଇଲୁ। ଆମ ସାର୍ ଡାକିଲେଣି, ଯାଉଛୁ ଏବେ ବର୍ତ୍ତମାନ ବସ୍ ପାଖକୁ। ଆଉ ସୋମେଶ ଭାଇ ତାଙ୍କର ଚାର୍ଜ ବସେଇ ସାରିଲେଣି ଫୋନ। ଜିତ୍ ଭାଇ ବି ସବୁ ଆମର ଆଇଲେଣି ଭାରି। ଏଠି ବର୍ତ୍ତମାନ କାମ ଚାଲିଛି। ମୁଁ ଟାଉଲଟା ଛାଡ଼ି ଦେଇ ଆସିଥିଲି, ପୁଣି ଥରେ ଗଲି ଦୌଡ଼ିକି ନେଇକି ଆଇଲି, ସେ ପାଇଁ ଟିକେ ଦହି ସହି। ହଉ, ଚାଲ ଯିବା ବସ୍ ପାଖକୁ। ତ ଆମ ସାର୍ ଡାକିଲେଣି, ସାର୍ଙ୍କୁ ଦେଖା କରିବା ଚାଲ। ଆଉ ଆମର ଏଠି ଅଇକା କିଣା କିଣି ଚାଲିଛି ପିଲାଙ୍କର। ସୋମେଶ ଭାଇ କିଣିବେ ଏଇ ଦୀପ, ବେଲନ କିଣିବେ ଆମର। ହଁ, ଆଉ ତମେ କ'ଣ କିଣିବ?
ମୁଁ ଗିଫ୍ଟ କରିବି ତତେ ଏଇଟା।
ଆମ ପିଲାଟି ପୁରା କିଣି ଚାଲିଲେଣି। ଆଉ ଆମେ ଏଠି ଠିଆ ହେଇଛୁ, ଭାବୁଛୁ କ'ଣ ନବୁ। ଆଉ
ମାନିବନି।
ସାଙ୍ଗ, ଏଇଟା ହେଇଛି ପୁରା ମସାଜର। ଆଉ ଆକୁ ଜାଣିଥବ। ଏ ତ ଜାଣିଥିବେ ବା। ବର୍ତ୍ତମାନ ଆମେ ସବୁ ବ୍ୟାଗ୍ ଥୋଇକି ପଳେଇ ଆସିଲୁ। ଆଉ କିନ୍ତୁ ଆମ ଅଧା ପିଲା ବ୍ୟାଗ୍ ପକେଇକି ବୁଲୁଛନ୍ତି। ବ୍ୟାଗ୍ଟା ବହୁତ ଓଜନ ଲାଗିଲା, 10 କିଲୋ ଭଳିଆ ହେଇଯାଇଥିଲା ନା ସାଙ୍ଗ?
ସେ ପାଗଳ ମାନଙ୍କୁ ଚାଲ ଦେଖିବା ଟିକେ।
ଚାଲ, ପୁରା କାନ୍ଧ ଫ୍ରି ଲାଗୁଛି। ଆମେ ଯାଉଛୁ। ଫାଷ୍ଟ ଇୟର ପିଲା ଏଠି ଫଟୋ ଉଠଉଛନ୍ତି, କିନ୍ତୁ କଣା ଭଳିଆ ଦେଖାଯାଉଛନ୍ତି, କାରଣ ଖରାଟା ସେପଟୁ ପଡୁଛି ନା।
ଏପଟେ ଭିଉଟା ଦେଖ।
ହଉ, ଯିବା ଚାଲ ଭିତରକୁ, ଦେଖିବା କ'ଣ କରୁଛନ୍ତି ପିଲାମାନେ।
ଆମର ସବୁ ପିଲା ଜଳଖିଆ କରିବାକୁ ଯାଉଛନ୍ତି, ଆମ ସାର୍ ନେଇକି ଯାଉଛନ୍ତି ଆଗରେ, ଆଉ ଆମେ ଯାଉଛୁ ପଛରେ। ଆଉ ଆମ ସୋମେଶ ଭାଇ ଗୋଟେ ଚଷମା କିଣି ଦେଇଛନ୍ତି, ସିଏ କୁଆଡ଼େ ହଜିଗଲାଣି, ଆମେ ତାଙ୍କୁ କିନ୍ତୁ ପାଉନୁ। ଆଉ ସାର୍ଙ୍କୁ ଅନଉଛନ୍ତି ପୁରା ଫିଟ୍ ଫାଟ୍।
ଦିବ୍ୟ ସାର୍।
ଆଉ ଏଠି ବି ଅଛି ସପିଂ କରିବା ପାଇଁ।
ଡମ୍ବୁ ଟିକେ ଦେଖିଲି, ଡମ୍ବୁ।
ଡମ୍ବୁର ନୁହେଁ, ବାଜା। ନୀର ଭାଇ ବି ଆମର ରେଡି, ସବୁ ପିଲା ଆମର ରେଡି। ଆଉ ଆମେ ଚାଲ ଯିବା, ଦେଖିବା ସାର୍ ଆମକୁ କ'ଣ ଜଳଖିଆ କରାଉଛନ୍ତି। ନା ନା ନା, ଆମେ ବି ଜାଣିନୁ, ଇଏ ଖାଲି କହିଲେ ବରା, ପିଆଜି, ଇଟିଲି।
ବରା, ପିଆଜି, ଇଟିଲି।
ଦେଖାଯାଉ କ'ଣ ମିଳୁଛି। ଚାଲ, ବର୍ତ୍ତମାନ ୟା ଭିତରକୁ ଏଣ୍ଟ୍ରି ମରା ହେଲା। ଇଏ ଗୋଟେ ପାର୍କ, ସ୍ମଲ୍ ପାର୍କ ବି ନୁହଁ, ହଁ ପାର୍କ, ଛୁଆଙ୍କ ପାର୍କ, କିନ୍ତୁ ଆମେ ଖେଳି ପାରିବାନି, ବହୁତ ଦୁଃଖ ଲାଗୁଛି ଭାବିଲାଠୁ।
ନା, ଆମେ ଖେଳିପାରିବା ନା ଦୋଳି। ଆବେ, ଏଇଟା ସେକେଣ୍ଡ ବାଟ।
ଏଇଟା ହେଲା ସେକେଣ୍ଡ ବାଟ, ସେପଟେ ଥିଲା ଫାଷ୍ଟ ବାଟ ହରିଣ। ଆଉ କାହ୍ନା ଭାଇ ଆମର ଏଠି, କାହ୍ନା ଭାଇ ହରିଣ ଟିକେ ଦୁଇଁ ଦବ ଯାଇ। ଆଉ ଦେଖିବା, ତମ ଚଷମାଟା କୁଆଡ଼େ ଗଲା? ଚଷମାଟା ପିନ୍ଧିବ ନା। ଆଉ ଆଉ ଆମ ଆଉ ଇଏ ହେଲା ଆମ ଚଷମାଟା କେତେ ପଇଲା?
450।
450। ଆଉ ଆମ ଚାଲ ଯିବା, ଦେଖିବା ଆଉ କଣ ପାର୍କ ଦେଖିବା। ପାର୍କ
ଏମାନେ ତ ଅଗାଧୁଆ, କେହି ଗାଧେଇ ନାହାନ୍ତି।
ଆଜି ଆମର ସୋମେଶ ଭାଇ ବ୍ଲଗର ହେଇଯାଇଛନ୍ତି, କିନ୍ତୁ ପାର୍କ ଭିତରକୁ ଯାଇ ହବନି, ବହୁତ ଦୁଃଖର କଥା।
ଏ ସେପଟେ ଚାଲ ସବୁ।
ଦେଖା ଦେଖା।
କିଛି ତ ନାହିଁ ଏଠି।
ବର୍ତ୍ତମାନ ଆମର ପାର୍କଟା ଓପନ ହେଇନି ବୋଲି ପିଲା ବାହାରେ ଏଠି ରାଲି ଗଲେଣି, କେମିତି ଯିବେ ଭିତରକୁ ବୋଲି। ଦୋଳି ଝୁଲା ଚାଲିଛି, ସିଏ ସେପଟେ, ମୁଁ ଏପଟେ। ଆଉ ସେପଟେ ଦେଖ, ଆମ ଚାରି ଜଣ ସେପଟେ କେମିତି ଗୁପ୍ ଗାପ୍ ମାରୁଛନ୍ତି, ପେଙ୍ଗା ପୁରା। ତାଙ୍କ ଶହେ ଶହେରେ ଖେଳ ନା ଲକ୍ଷେ ଲକ୍ଷରେ। ହଉ ଚାଲ, ଟିକେ ଦୋଳି ଝୁଲିଆ, ତାପରେ ଏଠି ରୋଷେଇ ହଉଛି, ଦାବିଆ, ଆଗକୁ ବଢିଆ। ବର୍ତ୍ତମାନ ବିକି ଭାଇ ପୁରା ଛୁଆ ହେଇଯାଇଛନ୍ତି, ସୋମେଶ ଭାଇ ବାହାରକୁ ପଳେଇଛନ୍ତି। ତମେ ଡେଇବ କେମିତି ଏପଟକୁ? ତମେ ବାହାରେ ବୁଲ, ଆଉ ବୁଲ। ଆଉ ବିକି ଭାଇ ଖସିବେ ବର୍ତ୍ତମାନ, କୋଉଠିରେ ଖସିବ? ଚାଲ ଭାଇ, ଝୁଲା ପୋଲ ଏଇଟା ଭାଇ।
ଛୁଆଙ୍କର।
ଭାଇ, ବିକି ଭାଇ ଆ ଦେହରେ ଖସିବେ। ମୁଁ କ୍ୟାମେରାମ୍ୟାନ ଶଙ୍କର। ଚାଲ, ତମେ ଘୁଷୁଡ଼ି ଯାଅ, ଘୁଷୁଡ଼ି ଯାଅ। ତମେ ଯଦି ଲାଖିଗଲ ମଝିରେ, ମୋ ଦୋଷ ନାହିଁ। ରେଡି। ଆଉ ଆମେ ଘୁଷୁଡ଼ିବୁନି, କାରଣ ଆ ଦେହରେ ଘୁଷୁଡ଼ିଲେ ପୁରା ଘୁଷୁଡ଼ି ହେଇଯିବ। ତମେ ଯାଇ ଆଜ୍ଞା କୋଉଠିରେ ଖସିବ? ଝୁଲା ପୋଲରେ। ଇଏ ଭାଇ ଖସିଲାଣି। ଗାଇସ୍, ଦେଖିପାରୁଥିବ, ଭାଇ ଖସି ପାରୁନାହାନ୍ତି, ଘୁଷୁଡ଼ି ଗଲେ। ଏ ଭାଇ, ଝୁଲା ପୋଲରେ ଓଭରଲୋଡ, ତିନି ଜଣ ଘୁଷୁଡ଼ି ପାରେ ଝୁଲା ପୋଲ। ଏ ପୁଣି ଥରେ ଏଇପଟେ ଚଢିଗଲେଣି। ଆଉ ଇଏ ଭାଇ ଏଠି ପୁରା ହେଇଯାଇଛନ୍ତି ପ୍ରଥମ କ୍ଲାସ ଛୁଆ, କିନ୍ତୁ ଘୁଷୁଡ଼ି ପାରୁନାହାନ୍ତି, ତେଲ ପକେଇବାକୁ ପଡ଼ିବ। ମଟର ଆଳୁ ତରକାରୀ କି ଉପମା ଆମ ସୋମେଶ ଭାଇ ଆଗ ଆଣି ବାଡେଇ ସାରିଲେଣି। ଟିକେ ହେରିକା ଆମେ ପଛରେ ଆସିକି ପହଞ୍ଚିଲୁ। ହଉ ଚାଲ, ଆଗ ବାଡେଇବା, ତାପରେ କଥାବାର୍ତ୍ତା। ବର୍ତ୍ତମାନ ଉପମା ଆଉ ବୁଟ ତରକାରୀ ଖିଆ ହେଲା। ବୁଟ ତରକାରୀ ସେଇଟା ଏଠି ମଟର ତରକାରୀ, ସରି। ଆଉ ପିଲା ସେଠି ଆମର ମଟର ତରକାରୀ ହେରିକା ଖାଉଛନ୍ତି। ଭାଇଙ୍କର ସରିଲା, ଭାଇ ଭିତରକୁ ଗଲେଣି, ହାତ ଧୋଇବେ। ଇଏ ପୁରା ପେଟ ବାଡ଼େଇକି ଠିଆ ହେଇଛନ୍ତି ବର୍ତ୍ତମାନ। ଆଉ ବିକି ଭାଇଙ୍କର ସରିବାକୁ ନାହିଁ, ମୋର ଆସିକି ସରିକି ମୁଁ ଭିଡ଼ିଓ ଷ୍ଟାର୍ଟ କରିସାରିଲେଣି। କିନ୍ତୁ ଆମ ବିକି ଭାଇ ବର୍ତ୍ତମାନ ଖାଉଛନ୍ତି ପୁରା। ଜିଦେଇ ଅଛନ୍ତି, ବିକି ଭାଇ ପାଇଁ ୱେଟ୍ କରିଛନ୍ତି, ହାତ ଧୋଇବାକୁ ଯିବେ। ଏ ମଟର ଝୋଳ ବାଡ଼େଇ ଚାଲିଛନ୍ତି ପୁରା। फिनिश हो गया, मैं आया तो उनका खत्म हो गया।
ପାଣି ପିଇବା।
ହଉ, ଆମ ଖାଇବା ପିଇବା ସରିଲା ଆଜ୍ଞା, ନୃସିଂହନାଥ ବାହାରିବୁ। ସବୁ ପିଲା ଏଠି ଖାଇ ଖୁଇ ସାରିଲେଣି ବି, ସବୁ ପିଲା ରେଡ଼ି, ଯିବା ବର୍ତ୍ତମାନ।
ବସ୍ ବାହାରିବ, ବାହାରି ପାରୁନାହିଁ।
ବର୍ତ୍ତମାନ ଖାଇବା ପିଇବା ଶେଷ ଆଜ୍ଞା। ବର୍ତ୍ତମାନ ବସ୍ରେ ପିଲା ବସିବେ, ତାପରେ ଆଗକୁ ବଢ଼ିବା। ହଉ ଚାଲ ଯିବା, ଆଗ ବସେ। ଆମେ ସୋମେଶ ଭାଇର ମୋର ଭିତରେ, ସୋମେଶ ଭାଇ ବିସ୍କୁଟ ଖାଉଛନ୍ତି। ଆଉ ଆମ ପିଲା ପୁରା ଚଢା ମଡ଼ା, କିଏ କୋଉଠି ବସିବ। ଆଉ ଏଠି ବସି ପଡ଼ିଲେଣି ଦି ଜଣ। ଆଉ ଏଠି ଆମ ନୀର ଭାଇ। ଆଉ ବର୍ତ୍ତମାନ ଭିଡ଼ିଓରେ ବନେଇ ରୁହ, ଆଗକୁ ଦେଖ।
5 hours later.
ଆମେ ବର୍ତ୍ତମାନ ପହଞ୍ଚିଗଲୁ କୋଉ ମନ୍ଦିର ସାଙ୍ଗ?
ବିଶ୍ୱନାଥ ମନ୍ଦିର।
ସରି, ନରସିଂହନାଥ ମନ୍ଦିର। ଆଉ ଯିବା। ଆଉ ନେସନ ଟିକେ ଭୁଲ ହେଇଯାଇଥିଲା। ଏଇଟା ଆକ୍ଚୁଆଲି କ'ଣ ସାଙ୍ଗ?
ନୃସିଂହନାଥ ମନ୍ଦିର।
ନୃସିଂହନାଥ ମନ୍ଦିର। ଆଉ ଆମେ ଯିବୁ ଆଜ୍ଞା। ସବୁ ପିଲା ଏଠି ଠିଆ ହେଇଛନ୍ତି, ସାର୍ ଆଗରେ ଗଲେଣି। ଭାଇମାନେ, କିଏ ଖରାପ ଭାବିବନି, କାରଣ ଫାଷ୍ଟ ପାର୍ଟରେ ଟୋଟାଲି ଭିଡ଼ିଓ ଦେଖେଇ ହେଲାନି, କାରଣ ବହୁତ ଲଙ୍ଗ ଭିଡ଼ିଓ ହେଇଯାଇଥାନ୍ତା।
20-25 ମିନିଟ୍ ହେବ। ମୁଁ ଜାଣିଛି ତମମାନଙ୍କର ସେତିକି, ଛାଡ଼, କହିବି କ'ଣ, ଦେଖିପାରିବନି, ସ୍କିପ୍ ସ୍କିପ୍ କରି କରି ଦେଖିଦବ। ଦେନ୍ ଆଜି ଏତିକି ଏଡ଼ିଟ୍ କଲି, ଏତିକି ପକେଇଲି। କାଲିକି ପୁଣି ଥରେ ଆଉ ଅଧା ପାର୍ଟ ଅଳ୍ପ ଅଛି, ପକେଇବା। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦବ, କମେଣ୍ଟ କରିଦବ, ସେୟାର ତ ଅବଭିୟସଲି କରିବ, ସବସ୍କ୍ରାଇବଟା ବି କରିଦବ, ହେଲା? ବୁଝିଲ ତ? ଆସିଛି, ଟାଟା।